ଶ୍ରାବଣର ଶେଷ ସୋମବାର ପାଇଁ ସମ୍ବଲପୁର ପ୍ରସିଦ୍ଧ ଶୈବପୀଠ ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କର ମନ୍ଦିର ବି ଆଜି ଚଳଚଞ୍ଚଳ। ଲାଇନରେ ରହି ଶ୍ରଦ୍ଧାଳୁମାନେ ବାବାଙ୍କର ପୂଜାର୍ଚ୍ଚନା କରିବା ସହିତ ଜଳଲାଗି କରୁଛନ୍ତି। ମନ୍ଦିର କମିଟି ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଛି। ତେବେ ସେଠାରେ କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସମ୍ବଲପୁର ନେଇଯିବୁ। ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସମ୍ବଲପୁରରୁ ଏବଂ ସେଠାରେ ଭକ୍ତଙ୍କର ବି ଭିଡ଼ ଲାଗିଥାଇପାରେ। ତ୍ରିବିକ୍ରମ, ଆଜି ଶେଷ ସୋମବାର ଶ୍ରାବଣର, ଏ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଠାକୁରଙ୍କର ଆଉ ପାଖକୁ ଯିବା ପାଇଁ, ନିକଟତର ହେବା ପାଇଁ ପ୍ରୟାସ, ଅତୁଟ ବିଶ୍ୱାସ ନେଇ ଆସୁଛନ୍ତି କାଉଡ଼ିଆ। କେମିତି କ'ଣ ପରିବେଶ ରହିଛି ଆଉ ଶ୍ରଦ୍ଧାଳୁ କେତେ କ'ଣ ଉପଭୋଗ କରୁଛନ୍ତି?
ଦେଖନ୍ତୁ ଜାଗୃତି, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବ କ୍ଷେତ୍ର ଯାହା ହେଉଛି ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କ ମନ୍ଦିରରେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ନମାମି ସମୀଶାନ ନିର୍ବାଣ ରୂପମ ବିଭୁବ୍ୟାପକମ ବ୍ରହ୍ମବେଦମ ସ୍ୱରୂପମ ନିଜ ନିର୍ଗୁଣ ନିର୍ବିକଳ୍ପ ନିରୀହ ଚିଦାକାଶମାକାଶବାସମ ଭଜେହମ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ମନ୍ଦିର ରହିଛି ଏମିତି ଆକୃତିର ମନ୍ଦିର ଓଡିଶାର କ୍ୱଚିତ ଦେଖାଦେଇଥାଏ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୁରା ଶିବଲିଙ୍ଗ ଆକୃତିର ମନ୍ଦିର, ପ୍ରସିଦ୍ଧ ଶୈବ କ୍ଷେତ୍ର। ଇଏ ହେଉଛି ସମ୍ବଲପୁର ପ୍ରସିଦ୍ଧ ଶୈବପୀଠ, ଯିଏକି ଦୁର୍ଗାପାଲିର ବାବା ଗୁଡ଼େଶ୍ୱର ବାବାଙ୍କ ମନ୍ଦିରରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ ଦେଖେଇବି ଆପଣଙ୍କୁ କେତେ ଭିଡ଼ ଲାଗିଛି। ଏମିତି ବି ସମ୍ବଲପୁରର ବିଭିନ୍ନ ମନ୍ଦିର ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ପୁରା ରାସ୍ତା ପର୍ଯ୍ୟନ୍ତ ଲାଇନରେ ଅଛନ୍ତି ସମସ୍ତେ। ଏବଂ ଇଏ ହେଉଛି ମହାନଦୀ ପଠାରେ, ମହାନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ଶୈବକ୍ଷେତ୍ର। ଇଏ ହେଉଛି ଗୁଡ଼େଶ୍ୱର ବାବାଙ୍କ ମନ୍ଦିର ଏବଂ ଲମ୍ବା ଲାଇନ ରହିଛି। କାଉଡ଼ିଆମାନଙ୍କୁ ସକାଳୁ ସକାଳ ପୂର୍ବରୁ ହିଁ ସମସ୍ତ ତାଙ୍କର ଜଳଲାଗି କରାଇ ସାରିଛନ୍ତି, କିନ୍ତୁ ଭକ୍ତଙ୍କର ଏଠି ଭିଡ଼ ଲାଗି ରହିଛି। ଲମ୍ବା ଲାଇନରେ ରହି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମନ୍ଦିର କମିଟିର ସଭାପତି ଅଛନ୍ତି ଯିଏ ଟ୍ରଷ୍ଟ ବୋର୍ଡର ସଭାପତି ହେମନ୍ତ ମହାପାତ୍ରଙ୍କର ଏବଂ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ନେବା। ସାର୍, ଶୈବକ୍ଷେତ୍ର ରହିଛି ଯେଉଁ ଗୁଡ଼େଶ୍ୱର ବାବା, ଏଠି ବହୁତ ବିଶ୍ୱାସ ରହିଛି ଭକ୍ତଙ୍କର ଏବଂ ଭକ୍ତ ଲମ୍ବା ଲାଇନରେ ବି ରହିଛନ୍ତି। କ'ଣ କ'ଣ ସବୁ ସୁବିଧା କରାଯାଇଛି?
ଆଜି ଶ୍ରାବଣ ମାସର ଶେଷ ସୋମବାର ହେଇଥିବାରୁ ଭକ୍ତମାନେ ଯେପରି ସୁଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ଆମ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ଓ ପ୍ରଶାସନକୁ ମଧ୍ୟ ଏଥିପାଇଁ ଅନୁରୋଧ କରାଯାଇଛି। ଆପଣ ଦେଖିପାରୁଥିବେ, ଅଧା ରାତିରୁ ପ୍ରାୟ ଅଧା କିଲୋମିଟରରୁ ଉପର ପର୍ଯ୍ୟନ୍ତ ଭକ୍ତଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏବଂ ବିଭିନ୍ନ ବଦାନ୍ୟ ଅନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ସେମାନେ ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ବିତରଣର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ପ୍ରସାଦ ବିତରଣ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ଆଜି ହେଉଛି ଶେଷ ସୋମବାର।
ଆଜି ଶେଷ ସୋମବାର, ଆଜି ଆମେ ଦର୍ଶନ କରି ଆଇଛୁ ବାବାଙ୍କୁ। ଆରୁ ସବୁ ମନ୍ଦିରରେ ଭିଡ଼ ଅଛନ୍ ସବୁଥିରେ, ଆମେ ଏଥିଲାଗି ଆସିଛୁ।
ପ୍ରସିଦ୍ଧ ଶୈବ କ୍ଷେତ୍ର ଯାହା ରହିଛି ଗୁଡ଼େଶ୍ୱର ବାବାଙ୍କର ମହିମା ଅନେକ, ତେଣୁକରି ଭକ୍ତମାନେ ଲମ୍ବା ଲାଇନରେ ରହିଛନ୍ତି।
ହଁ, ଆଜି ଶ୍ରାବଣ ମାସର ଶେଷ ସୋମବାର, ବହୁତ ଅନେକ ଭକ୍ତ ଆସିଛନ୍ତି। ବାବାଙ୍କର ମହିମା ବି ଅନେକ। ଆଉ ଏଠି ସମସ୍ତଙ୍କୁ ଆସିବା ଲାଗି ବହୁତ ବଢ଼ିଆ ଲାଗେ। ମହାନଦୀ ରହିଛି ପାଖରେ, ଏଠି ଯିବା ଆସିବା କମ୍ୟୁନିକେସନ ସୁବିଧା ଅଛି, ବହୁତ ବଢ଼ିଆ।
ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହର ଦେବ ମକାରାୟ ନମ ନମ। ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଅଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଲମ୍ବା ଲାଇନରେ ରହିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଜାଗୃତି। ଇଏ ହେଉଛି ଗୁଡ଼େଶ୍ୱର ବାବାଙ୍କ ମନ୍ଦିର। ଏହା ମନ୍ଦିର କମିଟି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇ ଦର୍ଶନାର୍ଥୀମାନଙ୍କ ସୁବିଧା ପାଇଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠି ସଜାଗ ଅଛନ୍ତି। ଦେଖିପାରୁଥିବେ ମହିଳା ଯେଉଁ ଅଛନ୍ତି ଆରକ୍ଷୀ କର୍ମଚାରୀମାନେ, ସେମାନେ ମଧ୍ୟ ଯେମିତି ଶୃଙ୍ଖଳିତ ଦର୍ଶନ ଦିଆଯାଇପାରିବ, ଠାକୁରଙ୍କୁ ଦର୍ଶନ କରିପାରିବେ, ସେଇଥିପାଇଁ ଲାଗିଛନ୍ତି। ଏବଂ ଟ୍ରଷ୍ଟ ବୋର୍ଡ ତରଫରୁ ଯାହା ସଭାପତି କହୁଥିଲେ, ଠାକୁରଙ୍କ ଦର୍ଶନ ପାଇଁ ଆସିଛନ୍ତି ଲମ୍ବା ଲାଇନରେ। ଦେଖୁଛୁ ଆଜି ବହୁତ ଲମ୍ବା ଭିଡ଼ ଅଛି।
ହଁ, ବହୁତ ଭିଡ଼ ଅଛି। ଆମେ 7ଟାରୁ ଆସିକି ଠିଆ ହେଇଛୁ। ନାଇଁ, ହଁ, କରିବୁ। ଫାର୍ଷ୍ଟ ଟାଇମ୍ ଆସିଛୁ। ହଁ, ବହୁତ ସମୟରେ ଲମ୍ବା ଲାଇନ୍ ଲାଗିଛି।
ଚାଲିଛି।
ଆମେ ତ 8 ବଜେ ଆସିଲୁ ନା। ଭଲ ଲାଗୁଛି, ଖୁସି ଲାଗୁଛି କିଛି।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଗୁଡ଼େଶ୍ୱର ବାବାଙ୍କ ମନ୍ଦିର। ଗୁଡ଼େଶ୍ୱର ବାବାଙ୍କ ମନ୍ଦିରରେ ଛୋଟ ଛୋଟ ଶିଶୁମାନଙ୍କୁ ଧରି ମଧ୍ୟ ଆସିଛନ୍ତି। ବାବାଙ୍କର ମହିମା ଅନେକ, ତେଣୁକରି ଭକ୍ତ ଲମ୍ବା ଲାଇନରେ ରହିକି ଦର୍ଶନ କରିବେ।
ଆଜ୍ଞା, ଆମେ ଆସିଛୁ ହାତୀବାଡ଼ି ଆଜ୍ଞା।
ପାଖରେ ତ କଳ୍ପେଶ୍ୱର ବାବା ଅଛନ୍ତି।
ନାଇଁ, ସେଇଟା ଗଲା ପାଳି ଦର୍ଶନ କରିଥିଲୁ, ଏ ପାଳି ଏଇ ପାଳିକୁ ଆସିଛୁ ଏଇଠିକି ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ହଁ, ଚାଲପଟା ଆପଣ।
ବିଶ୍ୱାସ ରହିଛି ଯେ ବାବାଙ୍କ ଦର୍ଶନ କଲେ ଯାହା ମାଗିଲେ ମିଳିଥାଏ।
ହଁ, ଶାନ୍ତି ମିଳେ।
କିଏ ହାତୀବାରିରୁ ଆସିଛି, କିଏ ଦୂର ଦୂରାନ୍ତରୁ ଆସିଛନ୍ତି, ଲମ୍ବା ଲାଇନରେ ରହିଛନ୍ତି। ମୁଁ ଆଉ ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଯେ ଏଠାରୁ ରାସ୍ତା ପର୍ଯ୍ୟନ୍ତ ଇଏ ମହାନଦୀ ପଠାରେ ଆମେ ଅଛୁ। ମହାନଦୀ ପଠାରେ, ମହାନଦୀ କୂଳରେ ଅବସ୍ଥିତ ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କ ମନ୍ଦିର। କିନ୍ତୁ ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଆସି ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ମ୍ୟାଡ଼ାମ, କେତେବେଳେ ଅପେକ୍ଷାରେ ଅଛନ୍ତି?
अभी आधा घंटा हुआ है।
दर्शन करेंगे, जाएंगे?
हाँ।
बहुत विश्वास है, आज शेष सावन है।
हाँ।
सोमवार है। ଦେଖିପାରୁଥିବେ ଜାଗୃତି, ଭକ୍ତମାନଙ୍କର ଉତ୍ସାହ ରହିଛି। ଆପଣ ବୋଧେ ଦର୍ଶନ କରିସାରିଲେଣି, ଛୋଟ ଛୋଟ ଶିଶୁମାନଙ୍କୁ ଧରି କୋଉଠୁ ଆସିଥିଲେ, ଦର୍ଶନ କରିସାରିଲେଣି?
ଗୋପାଳପାଲିରୁ ଆସିଥିଲୁ।
ଦର୍ଶନ କରିସାରିଲେଣି?
ହଁ, ସାରିଲୁଣୁ।
ଆଜି କିନ୍ତୁ ବହୁତ ଭିଡ଼, ଶେଷ ସୋମବାର ବୋଲି।
ହଁ, ଶେଷ ଶ୍ରାବଣ ବୋଲି ବହୁତ ଭିଡ଼।
ଶେଷ ଶ୍ରାବଣ, ତେଣୁକରି ବହୁତ ଭିଡ଼ ରହିଛି ଏବଂ ଦର୍ଶନାର୍ଥୀ ମାନେ ଭଗବାନଙ୍କର ଯୋଉ କୃପା ରହିଛି ତାର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର।
ଗୁଡ଼େଶ୍ୱର ବାବାଙ୍କର ପୀଠରେ ଶ୍ରଦ୍ଧାଳୁଙ୍କ ଭିତରେ ସେଇ ଭାବ ଦେଖିବାକୁ ମିଳୁଛି, ଆଧ୍ୟାତ୍ମିକ ପରିବେଶ ବି ସେଠାରେ ରହିଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ସମ୍ବଲପୁର ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଯେ କେମିତି ପରିବେଶ ବର୍ତ୍ତମାନ ରହିଛି। ଯେହେତୁ ଆଜି ଶ୍ରାବଣର ଶେଷ ସୋମବାର, ଭକ୍ତଙ୍କର କେମିତି ସୁଅ ଛୁଟୁଛି ଠାକୁରଙ୍କର ଦର୍ଶନ ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପଶ୍ଚିମ ଓଡିଶାର ଚିତ୍ର ଦେଖିଲୁ। ଏବେ ଆସନ୍ତୁ ଆମେ ଆପଣଙ୍କୁ ଉପକୂଳ ଓଡିଶାକୁ ନେଇ ଆସୁଛୁ। ପୁରୀର ଲୋକନାଥ ମନ୍ଦିରରେ ବି ଲାଗିଛି କାଉଡ଼ିଆଙ୍କର ଭିଡ଼। ମହାପ୍ରଭୁଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ବର୍ଷାରେ ଭିଜି ଭିଜି ଭକ୍ତମାନେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ରାତି 1ଟାରୁ ମନ୍ଦିରର ଦ୍ୱାର ଫିଟା ଯାଇଥିଲା। ମନସ୍କାମନା ପୂର୍ଣ୍ଣ ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଆଉ ଜଳାଶୟରୁ ଜଳ ଆଣି ବାବାଙ୍କୁ ଜଳଲାଗି କରୁଛନ୍ତି। ତେବେ କେମିତି ପରିବେଶ ରହିଛି ପୁରୀରେ ତା ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ଠାକୁରଙ୍କର ପୀଠକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲୋକନାଥ ଠାକୁରଙ୍କୁ ପ୍ରତ୍ୟକ୍ଷ ବୋଲି ବିଶ୍ୱାସ ରହିଛି ଏବଂ ଶେଷ ସୋମବାରରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବିଶ୍ୱାସ ସହିତ ରାଜ୍ୟର ସବୁ ଶୈବପୀଠ ଆଜି ଚଳଚଞ୍ଚଳ। ଲୋକନାଥଙ୍କର ପୀଠ ବା କେମିତି ବାଦ ପଡ଼ିବ? କେମିତି ପରିବେଶ ଦେଖୁଛନ୍ତି? ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ କେମିତି ରହିଛି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ମହାପ୍ରଭୁଙ୍କ ମହିମାରେ ସମସ୍ତେ ଦୌଡ଼ି ଆସୁଛନ୍ତି ଲୋକନାଥଙ୍କ ପୀଠକୁ ଏବଂ ସେଇ ଆଶା ଭରସା ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ଚାଲିଛି ଏଇ ବୋଲବମ୍ କାଉଡ଼ିଆଙ୍କ ଯେଉଁ ଜଳଲାଗି ଉତ୍ସବ। ଏବଂ ବିଶେଷ ଭାବରେ ଆଜି ଯେହେତୁ ଶେଷ ସୋମବାର, ତେଣୁ ଲୋକନାଥଙ୍କ ପୀଠରେ ଜଳଲାଗି କଲେ ମହାପୁଣ୍ୟ ମିଳିଥାଏ। ସେଠୁ ସମସ୍ତ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ବର୍ଷା ଭିଜି ବି ସତ୍ତ୍ୱେ ମଧ୍ୟ ସେମାନେ ଜଳଲାଗି କରୁଛନ୍ତି ଏବଂ ଦେଖିପାରୁଥିବେ ତାଙ୍କ ହାତରେ ମଧ୍ୟ ଜଳ ରହିଛି ଏବଂ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ।
ବର୍ଷାରେ କେମିତି କଣ ଆସିଲେ?
ବର୍ଷା ହେଇନଥିଲା, ବର୍ଷା ଆଜି ହିଁ ହେଲା ସକାଳୁ। ବର୍ଷା 3 ଦିନ ହେଲାଣି ବର୍ଷା ନଥିଲା କିଛି।
କଣ ମାନସିକତା, କାହିଁକି ଲୋକନାଥ ପୀଠ?
ମାନସିକତା କିଛି କାହାକୁ କୁହାଯାଏନି, ଯାହା ମାନସିକ ସବୁ ମନରେ ରଖିକି ଆସିବାକୁ।
ମହାପ୍ରଭୁ ମହାଦେବ ଲୋକନାଥ ପୂରଣ କରନ୍ତି?
ପୂରଣ କରନ୍ତି।
ଆପଣ କୋଉଠୁ ଆସିଛନ୍ତି?
କଟକରୁ।
କେମିତି କଣ ଆସିଲେ, କେମିତି ମନରେ ଭକ୍ତି ରହିଛି ଲୋକନାଥ ପାଖକୁ ଆସିବା ପାଇଁ? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତ କେମିତି କଣ ଆସିଛନ୍ତି? ବର୍ଷା ହଉଛି?
ହଁ, ବହୁତ ଭଲରେ ଆସିଛୁ। ଆଜି ହେଇଗଲାଣି 18 ବର୍ଷ। ଯାହା ବି ଠାକୁରଙ୍କୁ ମାନସିକ କରିବ ଲୋକନାଥ ବାବାଙ୍କୁ, ସବୁ ପୂରଣ ହେଇଛି। ଆଉ ଜୟ ଲୋକନାଥ ବାବା କି ଜୟ।
ଯଦି କହିବା ତେବେ କେମିତି କଣ ମନ୍ଦିର ଟ୍ରଷ୍ଟ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା, ଯେ କି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି, ଆଉ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି କୌଣସି ଭକ୍ତମାନଙ୍କର ଦେହ ଅସୁସ୍ଥ ରହେ, ସେଥି ମଧ୍ୟ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି, ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ଯେକୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆମର ପ୍ରଶାସକ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି।
କେତେ ପ୍ରାୟ କାଉଡ଼ିଆ ଜଳ ଢାଳି କରିସାରିଲାଣି?
ବର୍ତ୍ତମାନ ଆମର ଯେତିକି 18,000 ପର୍ଯ୍ୟନ୍ତ ଗଲାଣି, ତଥାପି ଲମ୍ବା ଧାଡ଼ି ରହିଛି। ଭକ୍ତମାନେ ମଧ୍ୟ ପାଣି ଢାଳିବା ପାଇଁ ଆସୁଛନ୍ତି। ଆମର ଟିକେଟ୍ ତଥାପି 20,000 ପରେ ଜଣାପଡ଼ୁଛି ଯିବ।
ଦେଖ, ନିହାତି ଭାବେ ଯଦି କହିବା ତେବେ 20,000 ଅଧିକ ଭକ୍ତଙ୍କ ମଧ୍ୟ ଦେଖିପାରୁଥିବେ। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ବାବା ଲୋକନାଥ ବାବାଙ୍କ ଆଶୀର୍ବାଦରୁ ଆମେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସାଞ୍ଜବରୁ ଆସିଛୁ। ଆଉ ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ଲୋକନାଥ ବାବାଙ୍କର ଆମେ ଦର୍ଶନ ବହୁତ ଭଲ ଭାବରେ କରିପାରିଲୁ।
ଦେଖ, ନିହାତି ଭାବେ ଅନେକ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଥିଲେ ସବୁ?
ଭଦ୍ରକରୁ।
ଆଚ୍ଛା, କେମିତି କଣ ବ୍ୟବସ୍ଥା ହେଇଛି ଜଳାଭିଷେକ କରିବା ପାଇଁ?
ଭଲ ହେଇଛି। ଆଜ ଏଥର ଫାଙ୍କା ବି ଅଛି, ଲୋକ ବି ଭଲ ପାଣି ଆରାମସେ ଢାଳି ପାଇଲେ। ଆଉ ଏଥର ଭଲ ଢାଳି ପାଇଲେ ବାବାଙ୍କ।
କିଛି ଅସୁବିଧା ହଉଛି?
ନା, ଭଲ ଅଛି ଏଥରକ।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ, କେମିତି କଣ ଭଲ ଲୋକନାଥ ପୀଠକୁ ଆସନ୍ତି, କଣ ଥାଏ ମାନସିକତା?
କଟକରୁ। ମାନସିକ ପୂରଣ ହେଉଛି, ସେଥିପାଇଁ ଲୋକ ଆସୁଛନ୍ତି।
ଦେଖନ୍ତୁ, ଅନେକ ଭକ୍ତ ମଧ୍ୟ ଆସିଛନ୍ତି, ଜଳ ଢାଳି ସାରିଲେଣି। ଆଚ୍ଛା, କାହିଁକି ଲୋକନାଥ ପୀଠକୁ ଆସନ୍ତି, କଣ ଥାଏ, ମହାପ୍ରଭୁ କଣ କରନ୍ତି?
ପ୍ରଭୁଙ୍କ ମହିମା, ନିଜର ଗୋଟେ ମାନସିକ ଥାଏ, ସେଥିପାଇଁ ଆସେ। ପିପିଲିରୁ ଆସିଛନ୍ତି।
ଆଜି।
ଶେଷ ପାଳିରେ ଆପଣ ଆସିଲେ କାହିଁ? ପ୍ରଥମ ଦି ପାଳି ଆସିଲେନି, ଶେଷ ପାଳି କାହିଁ ରଖିଥିଲେ?
ଶେଷ ପାଳି ସବୁ ରହେ ଆଉ ମୋର ସବୁ ବର୍ଷ ଶେଷ ପାଳି ଆଉ 7 ବର୍ଷ ହେଇଗଲା ଶେଷ ପାଳି ଆସେ ଆଉ।
କ'ଣ କହିବେ, ଆଜି ଜଳାଭିଷେକ କଲେ, ପୁରୀ ଆସିଛନ୍ତି, ତ ଜଳ ସରିଲା ପରେ କୁଆଡ଼େ କୁଆଡ଼େ ମନ୍ଦିର ଯିବେ, ବିଚ୍ ଯିବେ?
12 ବର୍ଷ ହେବ ଜଳାଭିଷେକ କରୁଛି ଲୋକନାଥ ମନ୍ଦିରରେ। ଆଉ ଲାଷ୍ଟ ପାଳି ଆମେ ଆସ, ତାପରେ ଲୋକନାଥ ଜଳ କରିସାରିଲେ ସମୁଦ୍ର ଯିବା, ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଘରକୁ ଯିବା। ଆଉ
କାହିଁକି ଲୋକନାଥ ପାଖକୁ ଆସନ୍ତି, କ'ଣ ମାନସିକ ପୂରଣ ହୋଇଥାଏ ବୋଲି?
ନା, ମାନସିକ ନାହିଁ, ଆମେ ଟିକେ ଖୁସିରେ ଆସ, ପ୍ରାୟ ବି ମାନସିକରେ ଆସନ୍ତି ଏମିତି। ଆଉ
ତ ଦେଖନ୍ତୁ, ଅନେକ ଭକ୍ତମାନେ ଆସନ୍ତି ଏବଂ ମାନସିକ ଧରିକି। ଆଚ୍ଛା, କୋଉଠୁ ଆସିଛନ୍ତି, କୋଉଠୁ? ଆଚ୍ଛା, କେମିତି କ'ଣ ଜଳାଭିଷେକ କରିବା ପାଇଁ ଆସିଛନ୍ତି? ଆସନ୍ତୁ।
ସାଲେପୁର ପଦଯାତ୍ରା କରି ଆସିଛୁ ଆମେ ଜଳାଭିଷେକ କରିବା ପାଇଁ। ଆଉ
ଦେଖନ୍ତୁ, ଅନେକ ମହିଳା ଭକ୍ତ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଥିଲେ?
ଚନ୍ଦନପୁର।
ଆଚ୍ଛା, କେମିତି କ'ଣ ଆସିଲେ, ମାନସିକ କେମିତି କ'ଣ ପୂରଣ?
ହଁ, ମାନସିକ ମୋ ସ୍ୱାମୀ ସହ ଆସି କରୁଛି। ଆଉ
ଆଚ୍ଛା, ଏ ଲୋକନାଥ ପୀଠରେ କ'ଣ ଥାଏ ମାନସିକ, ଯିଏ ଢାଳିଲେ ଜଳ ମାନସିକ ପୂର୍ଣ୍ଣ?
ହଁ, ପୂର୍ଣ୍ଣ ହେଇଛି ମୋର, ବହୁତ କିଛି ହେଇଛି।
ଆଚ୍ଛା, ଏଠି ପ୍ରଥମ ଥର ଆସିଥିଲେ
ନା? ନା, ମୁଁ 4 ବର୍ଷ 5 ବର୍ଷ ହେଇଗଲା।
5 ବର୍ଷ। କିଛି କଷ୍ଟ ଲାଗେନି?
ନା।
ଆମେ ଦେଖୁଛୁ ଦିନକୁ ଦିନ ମହିଳାଙ୍କ ସଂଖ୍ୟା ବଢୁଛି।
ହଁ, ବଢୁଛି ତ।
ଆପଣ ଦେଖିପାରୁଥିବେ ଯେତେ କାଉଡ଼ିଆଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ସମସ୍ତେ ଜଳ ଢାଳିକି ଆସୁଛନ୍ତି ଏବଂ ବିଶେଷ ଭାବରେ ଇଏ ହେଉଛି ଲୋକନାଥଙ୍କ ପୀଠ। ତ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି।
ତେବେ ବର୍ଷା ହେଉଛି କିନ୍ତୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା କମୁ ନାହିଁ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସମସ୍ତେ ଠାକୁରଙ୍କର ଦର୍ଶନ ପାଇଁ ଆସିଛନ୍ତି କାଉଡ଼ିଆ ସାଜି ଏବଂ ଠାକୁରଙ୍କୁ ଜଳଲାଗି କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏକି ଆପଣମାନଙ୍କୁ ପୁରୀ ଲୋକନାଥ ପୀଠରୁ ତାଜା ଚିତ୍ର ଦେଖାଉଥିଲେ। ପ୍ରଶାସନ ପକ୍ଷରୁ ବି ବନ୍ଦୋବସ୍ତ କରାଯାଇଛି ଏବଂ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ସମାଗମ ହେଉଛି। ପାଖାପାଖି 18,000 ଲୋକଙ୍କର ସମାଗମ ହେଇସାରିଛି, ଏକଥା ଜଣେ କର୍ତ୍ତୃପକ୍ଷ କହୁଥିଲେ ଏବଂ 20,000ରୁ ଅଧିକ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ସେହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ବି ସୂଚନା ଦେଉଥିଲେ ଏବଂ ସବିଶେଷ ଚିତ୍ର ଆପଣମାନେ ଦେଖୁଥିଲେ ଲୋକନାଥଙ୍କର ପୀଠରୁ। ଆଜି ପବିତ୍ର ଇଦୁଲ ଜୁହା, ତ୍ୟାଗ ବଳିଦାନର ପର୍ବ ଇଦୁଲ ଜୁହା। ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ଏହା ଏକ ବଡ଼ ପର୍ବ। ଇଦୁଲ ଜୁହା ପାଳନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ ମସଜିଦରେ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ସମୂହ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି।
ଇଦୁଲ ଜୁହା ଅଛି, ଏଇଟା ହଜରତ ଇବ୍ରାହିମ ଆଲାଇହିସ୍ ସଲାମ ତାଙ୍କ ପୁଅର ଏଇଟା ଭଗବାନ ସେ ଇଏ କରିଥିଲେ କି ତାଙ୍କ ପୁଅକୁ ବଳିଦାନ ଦେବା ପାଇଁ। ସେତେବେଳେ ଭଗବାନ ଗୋଟେ ମାନେ ପରୀକ୍ଷା ନେଉଥିଲେ କି ଇଏ ମୋତେ କେତେ ମାନୁଛନ୍ତି। ସେଥିପାଇଁ ଗୋଟେ ବଳିଦାନ ଦେବା ବେଳେ ଯେତେବେଳେ ଦୁମ୍ବା ବଳିଦାନ ହେଲା, ତା ପରଠୁ ଆମର ସେଇ ପ୍ରଫେଟ୍ ଇବ୍ରାହିମଙ୍କର ଯେଉଁ କର୍ମଟାକୁ ଆମେ ପାଳନ କରିକି ପ୍ରଫେଟ୍ ମହମ୍ମଦ ଯେଉଁ ଅଛନ୍ତି ଆମର, ସେ ବି ତାକୁ ପାଳନ କଲେ, ସେଥିପାଇଁ ଆମେ ବି ତାକୁ ପାଳନ କରିକି ଏଇଟା ଚାଲିଛୁ।
ନିଜ ଭିତରେ ଥିବା ସଂଯମତା, ନିଜ ଭିତରେ ଥିବା ତ୍ୟାଗ ଆଉ ବଳିଦାନକୁ ପରୀକ୍ଷା କରିବାର ଗୋଟେ ବଡ଼ ପର୍ବ ଇଦୁଲ ଜୁହାକୁ ମନାଯାଏ। ସେହି ପରିପ୍ରେକ୍ଷୀରେ ଚଳଚଞ୍ଚଳ ହୋଇ ଉଠିଛି ସାରା ଦେଶ, ସାରା ରାଜ୍ୟ। ଆଜି ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି ଏ ପର୍ବକୁ ପାଳନ କରିବା ପାଇଁ। ତେବେ ଆସନ୍ତୁ କଟକରେ କେମିତି କ'ଣ ଇଦୁଲ ଜୁହା ପାଳନ ହେଉଛି ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ କଟକ ନେଇଯାଉଛୁ। ସେଠାରେ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ନଭେଶ, ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ଆଜି ଦେଖିବା ବଡ଼ ଦିନ, ବଡ଼ ପର୍ବ। ଏଇଥିପାଇଁ ଛୋଟି ମସଜିଦ ଠାରୁ ଆରମ୍ଭ କରି କଦମେ ରସୁଲ ଏବଂ ତା ସହିତ ଇଦଗାହ ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। କ'ଣ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବେ, କେମିତି ଦେଖୁଛନ୍ତି ଆଖି ସାମ୍ନାର ଚିତ୍ର ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ କେତେ କ'ଣ ରହିଛି?
ଜାଗୃତ, ଏବେ ଆମେ ଇଦଗାହ ପଡ଼ିଆରେ ଅଛୁ ଏବଂ ଶେଷ ନମାଜ ଏଠି ପାଠ କରାଯାଉଛି ବା ପାଠ କରାଯିବାକୁ ଅଛି, ଆଉ ମାତ୍ର କିଛି ସମୟର ଅପେକ୍ଷା। ସକାଳ 7ରୁ ନମାଜ ପାଠ ଆରମ୍ଭ ହେଲାଣି। ପ୍ରଥମେ ଛୋଟି ମସଜିଦରେ ନମାଜ ପାଠ କରାଯାଇଥିଲା ଏବଂ ତାପରେ କଦମ ରସୁଲ ସହ ଅନ୍ୟାନ୍ୟ ମସଜିଦରେ ମଧ୍ୟ ପାଠ କରାଗଲା। ନମାଜ ପାଠ ପୂର୍ବରୁ ଇଦଗାହ ପଡ଼ିଆରେ ପାଖାପାଖି ହଜାର ହଜାର ଲୋକଙ୍କର ସମାଗମ ଘଟେ ଏବଂ ଏଇ ମଧ୍ୟ ଆଜି ଯେହେତୁ ପବିତ୍ର ଇଦୁଲ ଜୁହା ଅଛି, ଆଜି ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଯାହା ସୂଚନା ଆମକୁ ଇଦଗାହ କମିଟି ପକ୍ଷରୁ ଦିଆଯାଇଛି, ପାଖାପାଖି ଦିନ 10ଟା ସମୟରେ ଏହି ସମୂହ ନମାଜ ପାଠ କରାଯିବ ଏବଂ ଇଦଗାହ ପଡ଼ିଆର ଏ ନମାଜ ବହୁ ଗୁରୁତ୍ୱ ବହନ କରୁଛି, ଯେହେତୁ ଶେଷ ନମାଜ। ତେଣୁ ଏଇ ନମାଜରେ ଉପସ୍ଥିତ ଯେଉଁମାନେ ପୂର୍ବରୁ ନମାଜ ପାଠର ସୁଯୋଗ ପାଇନଥିବେ ବା ସମୟ ଅଭାବ ହୋଇଥିବ, ସେଥିପାଇଁ କି ଏଇ ଶେଷ ନମାଜ ପାଠ କରିବା ପାଇଁ କି ବେଶୀ ଲୋକଙ୍କର ସମାଗମ ଥିବେ। ଏବଂ ଯେଉଁ ଦେଖୁଛନ୍ତି ଲୋକମାନେ ଆସୁଛନ୍ତି, ଏବେ ସେ ଆସିବା ପ୍ରବାହଟା ଏମିତି ଜାରି ରହିଥିବ ଏବଂ ବର୍ତ୍ତମାନ ପାଖାପାଖି ଯାହା ଅନୁମାନ କରାଯାଉଛି 2000 ଲୋକଙ୍କର ସମାଗମ ଏଠି ଘଟିଛି ଏବଂ 10ଟା ସମୟକୁ ଅର୍ଥାତ୍ ଆଉ 10ରୁ 15 ମିନିଟ୍ ମଧ୍ୟରେ ଏ ସଂଖ୍ୟା ଦ୍ୱିଗୁଣିତ ହେବ। ବହୁ ପରିମାଣରେ ଲୋକେ ଏଠାକୁ ଆସନ୍ତି ଏବଂ କଟକ ସହରର ସବୁଠୁ ଅଧିକା ଲୋକେ ଯେଉଁ ନମାଜ ପାଠ କରିବାର ବ୍ୟବସ୍ଥା ରହିଛି ତାହା ହେଉଛି ଇଦଗାହ ପଡ଼ିଆ ଏବଂ ସେଥିପାଇଁ କି ଇଦଗାହ ପଡ଼ିଆକୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିଲା। ତେବେ ଫୋନି ବାତ୍ୟା ଯୋଗୁଁ ଇଦଗାହ ପଡ଼ିଆର ଗଛ ଗୁଡ଼ିକ ଭାଙ୍ଗି ଯାଇଥିଲା। ସେ ଫୋନି ବାତ୍ୟାକୁ ଏବେ 2 ମାସ ପୁରିଛି, ତଥାପି ସେ ଗଛ ଗୁଡ଼ିକ ଯାହା ଭାଙ୍ଗି ଯାଇଥିଲା ତାକୁ ଯୁଦ୍ଧକାଳ ଭିତରେ ସଫା କରାଯାଇ ବର୍ତ୍ତମାନ ନମାଜ ପାଠ ପାଇଁ ପ୍ରସ୍ତୁତ ରଖାଯାଇଛି। ଏବେ ଯେତିକି ଆମେ କଥା ହେଉଥିଲୁ ମୌଲାନାଙ୍କ ସହ, ଯିଏକି ସୈୟଦ ସଦରୁଦ୍ଦିନ ଅଛନ୍ତି, ମୌଲାନା କଦମ ରସୁଲ, ତାଙ୍କ କହିବା ମୁତାବକ ବହୁ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଆମେ ଇଦୁଲ ଜୁହା ପଛ ପଟରେ ଥିବା ବା ପଛରେ ଥିବା ବା ତାର ପଛରେ ଥିବା ଯଦି ମହତ୍ଵ କହିବା, ତେବେ ତ୍ୟାଗ ଏବଂ ବଳିଦାନର ଏଇ ପର୍ବ ଏବଂ ପରସ୍ପର ପରସ୍ପରକୁ ସମସ୍ତେ ଇଦର ମୁବାରକ ଦେଉଛନ୍ତି। ଆମେ ଟିକେ ବର୍ତ୍ତମାନ ଦୂରକୁ ଆପଣ ନେଇଯିବୁ, କାରଣ ବର୍ତ୍ତମାନ ନମାଜ ପାଠର ସମୟ ହୋଇଗଲାଣି। ଯିଏ ମୌଲାନା ଅଛନ୍ତି, ମୌଲବୀ, ସେ ବର୍ତ୍ତମାନ ନମାଜ ପାଠ କରାଯିବା ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ସାରିଲେଣି ଏବଂ ବର୍ତ୍ତମାନ ନମାଜ ପାଠ ଆରମ୍ଭ ହେଉଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। କଟକ ଇଦଗାହ ପଡ଼ିଆରେ ଶେଷ ନମାଜ ପାଠ ବର୍ତ୍ତମାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ନମାଜ ପାଠ ଚାଲିଛି ଆପଣମାନେ ତାର ତାଜା ଚିତ୍ର ଦେଖୁଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିଛି। ତେବେ ଭୁବନେଶ୍ୱରରେ କେମିତି ପରିବେଶ ଅଛି ଆସନ୍ତୁ ଜାଣିବା। ୟୁନିଟ୍ 4କୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଇଦଗାହ ପଡ଼ିଆରେ କଟକ କଥା କହିଲେ ଶେଷ ନମାଜ ପାଠ ଚାଲିଛି, ଭୁବନେଶ୍ୱର ୟୁନିଟ୍ 4ରେ କ'ଣ କାର୍ଯ୍ୟସୂଚୀ ରହିଛି ଏବଂ କେମିତି କ'ଣ ଆପଣ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ପ୍ରତିକ୍ରିୟା କେମିତି କ'ଣ ଆସୁଛି ତ୍ୟାଗ ଆଉ ବଳିଦାନର ପର୍ବକୁ ନେଇ?
ନିହାତି ଭାବରେ, କାରଣ ପ୍ରତ୍ୟେକ ଧର୍ମରେ ଧର୍ମୀୟ ମତ ରହିଛି, ଭବିଷ୍ୟତ ବକ୍ତା ଥାନ୍ତି ଏବଂ ବିଶେଷ କରି ଧର୍ମୀୟ ପୁରୋଧା ଥାନ୍ତି। ସେମାନଙ୍କର ଦିଗ୍ଦର୍ଶନରେ, ସେମାନଙ୍କର ବାକ୍ୟ ଅନୁସାରେ ପ୍ରତ୍ୟେକ ଧର୍ମର ବ୍ୟକ୍ତିବିଶେଷମାନେ ତାକୁ ପାଳନ କରିଥାନ୍ତି, ସେଇ ଧାରାରେ ମଧ୍ୟ ଚାଲିଥାନ୍ତି। ଆମେ ଅଛୁ ଜାମା ମସଜିଦରେ, ତାଙ୍କର ଧର୍ମୀୟ ମତ ମଧ୍ୟ ରହିଛି। ଯେହେତୁ ଆଜି ଇଦ୍ ଜୁହା ରହିଛି, ସେଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ମସଜିଦ ଗୁଡ଼ିକ। ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏକୁ ପରିଚାଳନା କରୁଛନ୍ତି, ମତ ନେବା। ଆଜ୍ଞା, ଆପଣ ତ ମୋଟାମୋଟି ଭାବରେ ପରିଚାଳନା କରୁଛନ୍ତି, ଆଜିର ମୋଟାମୋଟି ବିଶେଷ କରି କାର୍ଯ୍ୟକ୍ରମ ସଂକ୍ରାନ୍ତି ଏବଂ ବିଶେଷ କରି ଧର୍ମୀୟ ମତ କ'ଣ ରହିଛି?
ଦେଖନ୍ତୁ, ଆଜି ହେଉଛି ଆମର ଇଦ୍ ଉଜ୍ ଜୁହାର ପର୍ବ। ଇଦ୍ ଉଜ୍ ଜୁହା ଆମର ହେଉଛି ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ବ ଇଦ୍ ଉଲ୍ ଫିତର ପରେ। ଆମେ ଏଇଟା ଯେ ପାଳନ ହେଉଛି, ଏଇଟା ଏହାର ମେନ୍ ଅଛି ଆମର ଯେ ପ୍ରଫେଟ୍ ଥିଲେ, ଯାହାକୁ ଆମେ କହୁଛୁ ପ୍ରଫେଟ୍ ଇବ୍ରାହିମ, ତାଙ୍କୁ ଆଲ୍ଲାହ ତାଲା କହିଥିଲେ ଯେ ଭଗବାନ କହିଥିଲେ କି ତୁମର ପୁଅକୁ ମୁଁ ମାନେ ବଳି ଦେଇଦିଅ। ସେ ଟେଷ୍ଟ କରୁଥିଲେ ଭଗବାନଙ୍କୁ କାହାର ରକ୍ତ କି ମାଂସ ଦରକାର ନାହିଁ। ସେ ଇଏ ସନ୍ଦେଶ ଦେଲେ କି ଯଦି ସେ ପ୍ରଫେଟ୍ ତାର ନିଜର ପୁଅକୁ ବଳିଦାନ କରିବା ପାଇଁ ଚାହୁଁଛି, ମୁଁ ବି ସେମିତି ଚାହୁଁଛି ତୁମଠୁ କି ତୁମେ ତୁମର ସମୟ, ତୁମର ପଇସା, ଅର୍ଥ, ତୁମର ଜ୍ଞାନ ଲୋକଙ୍କର ସେବାରେ ଲଗାଅ, ପଡ଼ୋଶୀମାନଙ୍କର ଇଏ କର।
କେତେ ଉତ୍ସାହିତ ଲାଗୁଛି ଯେତେବେଳେ ସବୁ ଆପଣଙ୍କ ଧର୍ମର ଲୋକମାନେ ଏକାଠି ହେଇଛନ୍ତି ଏବଂ ନମାଜ ପାଠ କରାଯାଉଛି?
ବହୁତ ଭଲ ଲାଗୁଛି। ଭଗବାନ ସମସ୍ତଙ୍କୁ ଏମିତି ଏକତ୍ରିତ କରିକି ଗୋଟେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ସୁଯୋଗ ଦେଇଛନ୍ତି ଆଜି। ଆଉ ସମସ୍ତେ ଏଠି ଆମେ ଆଜି ମିଶିଛୁ, ମାନେ ନିଜର ପୂର୍ବ କୌଣସି ପ୍ରକାର ଶତ୍ରୁତା ନାହିଁ, କିଛି ନାହିଁ, ସମସ୍ତେ ଗୋଟେ ଇଏରେ ଛିଡ଼ା ହେଇଛୁ। ଆମେ ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ଆମକୁ ଆଜି ଅଭିନନ୍ଦନ କରୁଛନ୍ତି। ମୁଁ ମୋ ନିଜ ତରଫରୁ ମୁଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି ଏବଂ ମୁଁ ଆଶା କରୁଛି ଏକ ଶାନ୍ତି ଆଉ ସଦ୍ଭାବର ବାତାବରଣରେ ଏହା ପାଳିତ ହେଉ।
ଆଜିର ବାର୍ତ୍ତା କ'ଣ ରହିବ ଯେତେବେଳେ ଆଜି ସମସ୍ତେ ଏକାଠି ପାଳନ କରୁଛନ୍ତି? ଆପଣ ଏଣ୍ଟ୍ରି କରୁଥିଲେ, ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଆସିବା ପାଇଁ ମଧ୍ୟ ବାର୍ତ୍ତା ଦେଉଥିଲେ, କ'ଣ ବାର୍ତ୍ତା?
ସର୍ବପ୍ରଥମେ ମୁଁ ଆମର ଜାମା ମସଜିଦ କମିଟି ତରଫରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାବାସୀଙ୍କୁ ମୁଁ ଇଦ୍ ଉଲ୍ ଜୁହା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତତ୍ସଙ୍ଗେ ସଙ୍ଗେ ଭାଇଚାରା ବଜାୟ ରଖିବା ପାଇଁକା ଆଉ ଶାନ୍ତିର ମୈତ୍ରୀର ବାତାବରଣ ପାଇଁକା ଆହ୍ୱାନ କରୁଛି।
ବଙ୍ଗାଳୀ, ମୁଁ ବଙ୍ଗାଳୀ ଭାଷା।
बोलिए, कैसा लग रहा है?
नहीं, अच्छा लग रहा है। नमाज पढ़ कर अच्छा लग रहा है। उड़ीसा का आदमी को धन्यवाद जनाता हूँ।
ଅନେକ ଷ୍ଟୁଡେଣ୍ଟ ମଧ୍ୟ ବାହାର ରାଜ୍ୟରୁ ଏଠିକି ଆସୁଛନ୍ତି। ଯେତେବେଳେ ଏଠି ପାଳନ କରାଯାଉଛି, कैसे लग रहा है आपको?
बहुत ही अच्छा लग रहा है और आज तो इतनी खुशी का दिन है कि मतलब बहुत ही ज़्यादा खुशी का दिन है। दोस्तों के साथ मिलना और खुशी मनाना और बस सद्भावना सबको एक दूसरे को बधाई देना।
ତେବେ ଆମେ ବି ଆମର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇବା ପାଇଁ ଚାହିଁବୁ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର। ଆପଣମାନଙ୍କୁ ୟୁନିଟ୍ 4 ଜାମା ମସଜିଦରୁ ତାଜା ଚିତ୍ର ଦେଖାଉଥିଲେ। ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ଏଇ ଯେଉଁ ସଂଯମତାର ପର୍ବ, ଏଇ ଯେଉଁ ବିଶ୍ୱାସର ପର୍ବ, ଭାଇଚାରାର ପର୍ବ, ତା ସହିତ ବଳିଦାନର ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରୁଛନ୍ତି ବିଭିନ୍ନ ଶ୍ରଦ୍ଧାଳୁ ଏବଂ ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଥିଲୁ। ତେବେ ଦର୍ଶକ ବନ୍ଧୁ, ଆଜି ବିଶ୍ୱ ହସ୍ତି ଦିବସ। ଏହି ଅବସରରେ ରାଜ୍ୟରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସବିଶେଷ ହାତୀଙ୍କୁ ନେଇକରି ତଥ୍ୟ କ'ଣ ରହିଛି, ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ଆଜି ବିଶ୍ୱ ହସ୍ତି ଦିବସ। 2012ରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହସ୍ତି ଦିବସ ଭାବରେ ପାଳନ କରାଯାଇ ଆସୁଛି। ଦିନକୁ ଦିନ ହାତୀଙ୍କର ସଂଖ୍ୟା କମୁଥିବା ବେଳେ ହାତୀଙ୍କର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଭାରତରେ ହାତୀଙ୍କର ପ୍ରାକୃତିକ ବାସସ୍ଥାନ 30ରୁ 40% ହ୍ରାସ ପାଇଥିବାରୁ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ହାତୀ ଜନବସତି ମୁହାଁ ହେଉଛନ୍ତି। ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ସ୍ଥିତି ଉପୁଜୁଛି। ଏଥିରେ କେତେବେଳେ ମଣିଷଙ୍କର ପ୍ରାଣ ଯାଉଛି ତ କେତେବେଳେ ପୁଣି ହାତୀ ଜୀବନ ହରାଉଛନ୍ତି। ଅନେକ ସମୟରେ ଶିକାରୀମାନେ ଦାନ୍ତ ପାଇଁ ମଧ୍ୟ ହାତୀ ଶିକାର କରୁଛନ୍ତି। ଏସବୁ ବାବଦରେ ହାତୀ ସୁରକ୍ଷା ନେଇ ସଚେତନତା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଉଛି।
ତେବେ ନନ୍ଦନକାନନରେ ପାଳନ କରାଯାଉଛି ବିଶ୍ୱ ହସ୍ତୀ ଦିବସ। ଏ ଅବସରରେ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ଯୋଗ ଦେଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ, ସୁଶାନ୍ତ ରାଉତ। କାର୍ଯ୍ୟକ୍ରମରେ ହାତୀ ସୁରକ୍ଷା ଲାଗି ସଚେତନତା ବାର୍ତ୍ତା ଦିଆଯାଇଛି। ତେବେ କାର୍ଯ୍ୟକ୍ରମ କ'ଣ ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନନ୍ଦନକାନନ ପରିସରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ହାତୀ ମେରେ ସାଥୀ ଏହି ବାର୍ତ୍ତାକୁ କାୟମ ରଖିବା ପାଇଁ କୋଉଠି ଗଜବନ୍ଧୁ ଯୋଜନା କରାଯାଉଛି ତ ପୁଣି କୋଉଠି ନେତା ଏବଂ ଜନପ୍ରତିନିଧି ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ନନ୍ଦନକାନନରେ ବି ସ୍ୱତନ୍ତ୍ର ଆୟୋଜନ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ଆଜି ବିଶ୍ୱ ହସ୍ତୀ ଦିବସ, ସେଥିପାଇଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ନନ୍ଦନକାନନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟତଃ ହାତୀମାନଙ୍କ ସୁରକ୍ଷା ଆଉ ସଚେତନତା ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କିନ୍ତୁ କହିବାକୁ ଚାହିଁବି, ବର୍ଷା ପାଇଁ ସାମାନ୍ୟ ବିଳମ୍ବ ହେଇଛି, କିଛି ସମୟ ଭିତରେ ଆରମ୍ଭ ହେବ। ନନ୍ଦନକାନନରେ ଯେଉଁ ହାତୀ ରହିଛନ୍ତି ସେମାନଙ୍କୁ ଗୋଟିଏ ଜାଗାକୁ ଅଣାଯିବ, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯିବ। ତା ସହିତ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ସେମାନଙ୍କ ମଧ୍ୟରେ ହାତୀ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରାଯିବ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟତଃ ଗୋଟିଏ ଲକ୍ଷ୍ୟ ରହିଛି, କାରଣ ଆମେ ସବୁବେଳେ ଦେଖୁଛେ ହାତୀମାନଙ୍କର ଯେଉଁଭଳି ମାନେ ଆମେ କହିବା ଦୁର୍ଘଟଣାରେ ସେମାନଙ୍କ ମୃତ୍ୟୁ ଘଟୁଛି, କେତେବେଳେ ବିଦ୍ୟୁତ ଆଘାତ ହେଉ, କେତେବେଳେ ଟ୍ରେନରେ କଟିକି ହେଉ, ଏଇଭଳି ଅନେକ ସମୟରେ ଆମେ ଦେଖିବାକୁ ପାଉଛେ ହାତୀ ସଂଖ୍ୟା ମଧ୍ୟ ଲୋପ ପାଉଛି। ତ ସେ ସବୁ ନେଇକି କିଭଳି ଲୋକଙ୍କ ମଧ୍ୟରେ ସଚେତନତା କରାଯିବ, କାରଣ ଅନେକ ସମୟରେ ଦେଖିଛେ ଜନବସତି ଆଉ ପ୍ରାଣୀମାନଙ୍କ ଭିତରେ ବା ହାତୀମାନେ ଯେଉଁ ସଂଘର୍ଷ ଲାଗି ରହିଛି, ଅନେକ ସମୟରେ ହାତୀମାନେ ଜନବସତି ଆଡ଼କୁ ପଳାଇ ଆସୁଛନ୍ତି। ତ କେତେବେଳେ ଏଇ ଯେଉଁ ସଂଘର୍ଷ ଭିତରେ କେତେବେଳେ ମଣିଷ ଜୀବନ ହାରୁଛନ୍ତି, ତ ପୁଣି କେତେବେଳେ ହାତୀମାନଙ୍କ ମଧ୍ୟ ଜୀବନ ଯାଉଛି। ତ ଏଇସବୁ ଯେଉଁ ଘଟଣା ଦେଖିବାକୁ ମିଳୁଛି, କାରଣ ଲଗାତାର ଆମେ ଦେଖୁଛେ ପ୍ରତିବର୍ଷ କୋଉଠି ନା କୋଉଠି ମାନେ ହାତୀ ମୃତ୍ୟୁ ଖବର ଆସୁଛି, ତ କେତେବେଳେ ଟ୍ରେନରେ କଟିକି ହଉ ବା ବିଦ୍ୟୁତ ଆଘାତରେ ହଉ, ଏଇଭଳି ସମସ୍ୟା ରହିଛି। ତ ଏସବୁକୁ ନେଇକି କିଭଳି ଗୋଟେ ସଚେତନତା ସୃଷ୍ଟି କରାଯିବ ଲୋକଙ୍କ ଭିତରେ, ତ ସେଇ ଉଦ୍ଦେଶ୍ୟରେ ଆଜିର ଏଇ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଏଇ ଅଗଷ୍ଟ 12 ତାରିଖକୁ ବିଶ୍ୱ ହସ୍ତୀ ଦିବସ ରୂପେ ପାଳନ କରାଯାଉଛି। ଆଉ ନନ୍ଦନକାନନ ପରିସରରେ ସ୍ୱତନ୍ତ୍ର ଭାବେ ଆମେ ଦେଖିବା, ବର୍ତ୍ତମାନ ନନ୍ଦନକାନନରେ 8ଟି ହାତୀ ରହିଛନ୍ତି ଛୋଟ ବଡ଼ ହେଇକି। ତ ସେମାନଙ୍କୁ ଗୋଟିଏ ଜାଗାକୁ ଅଣାଯିବ, ଯେଉଁ ନନ୍ଦନକାନନ ମୁଖ୍ୟ ଦ୍ୱାର ରହିଛି, ତ ସେଇ ଜାଗାକୁ ଅଣାଯାଇକି ସେମାନଙ୍କ ମଧ୍ୟରେ ଗୋଟେ କହିବାକୁ ଯେମିତି କହୁଥିଲି ଯେ ସୁସ୍ୱାଦୁ ଫଳ ବଣ୍ଟନ କରାଯିବ, କିଛି ସମୟ ସେମାନଙ୍କୁ ବାହାରେ ବୁଲିବାର ସୁଯୋଗ ଦିଆଯିବ। ତା ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ ଗୋଟେ ମାନେ ଇଣ୍ଟରାକ୍ସନ୍ ଆମେ କହିପାରିବା, ଯେଉଁ ଅତିଥିମାନେ ରହିବେ ସେମାନେ ମଧ୍ୟ ହାତୀ ସୁରକ୍ଷା ନେଇ ବାର୍ତ୍ତା ପ୍ରେରଣ କରିବେ। ଏହି କାର୍ଯ୍ୟକ୍ରମ ରହିଛି, କିଛି ସମୟ ଭିତରେ ତାହା ଆରମ୍ଭ ହେଇଯିବ। ଜାଗୃତି,
ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି ଆପଣମାନଙ୍କୁ ନନ୍ଦନକାନନରୁ ତାଜା ଚିତ୍ର ଦେଖାଉଥିଲେ ହସ୍ତୀ ଦିବସ କିଭଳି ଭାବରେ ପାଳନ କରାଯିବ। ଯେହେତୁ ବର୍ଷା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ପାରିନାହିଁ, କିଛିଟା ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଏଥିପାଇଁ ଆୟୋଜନ କରାଯାଇଛି। ସ୍କୁଲ ପିଲା ଅଛନ୍ତି, ବିଧାୟକ ଯିଏ ଅଛନ୍ତି ସୁରେଶ କୁମାର ରାଉତରାୟ ସିଏ ଯୋଗଦେବେ, ସୁଶାନ୍ତ ରାଉତ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେମାନେ ହାତୀ ସୁରକ୍ଷା ଲାଗି କ'ଣ ପଦକ୍ଷେପ ନିଆଯାଇପାରେ, ଛୋଟ ପିଲାଙ୍କ ଭିତରେ ହେଉ ସାଧାରଣ ଲୋକଙ୍କ ଭିତରେ ହେଉ ସଚେତନତା ବାର୍ତ୍ତା ବାଣ୍ଟିବେ। ତା ସହିତ ଯେଉଁ 8-10ଟି ହାତୀ ଅଛନ୍ତି ନନ୍ଦନକାନନରେ ସେମାନଙ୍କ ପାଇଁ ମଧ୍ୟ କିଛିଟା ଆୟୋଜନ କରାଯାଇଛି, ସେମାନଙ୍କୁ ବି ଅଣାଯିବ ଏବଂ କିଭଳି ଭାବରେ ମଣିଷ ହାତୀଙ୍କ ଭିତରେ ବଢୁଥିବା ଶତ୍ରୁତାକୁ ଦୂର କରାଯାଇପାରେ, ବନ୍ଧୁତା ଆଡ଼କୁ ଉଭୟଙ୍କୁ ଆଗକୁ ଅଣାଯାଇପାରେ, ସେ ଦିଗରେ ବି ପଦକ୍ଷେପ ନିଆଯିବାକୁ ଅଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।